ମାନେ ଦେଖନ୍ତୁ, ଏଇ ଝିଅଟା ମୋର ପସନ୍ଦ ସାଙ୍ଗମାନେ।
ଆଉ ବାହା ହେଇପାରିବନି।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ହଁ ସାଙ୍ଗମାନେ, ଆଜିକା ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜିର ବ୍ଲଗ୍ କ'ଣ। ହଁ ସାଙ୍ଗମାନେ, ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ବ୍ଲଗ୍, କାହିଁକି ନା ପ୍ରଶାନ୍ତ ଭାଇ ଏଆଇରେ ମୋତେ ଗୋଟେ ଫଟୋ ପଠାଇଥିଲେ, ଯାହାର ଫଟୋଟା ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଏଇ ଫଟୋଟା ଦେଖନ୍ତୁ। ଏଇ ଫଟୋ ଦେଖିକି ଆପଣମାନେ ଚିହ୍ନି ପାରୁଛନ୍ତି ନା? ହଁ ସାଙ୍ଗମାନେ, ଏଇ ଫଟୋରେ ପ୍ରଶାନ୍ତ ଭାଇ ଅଛନ୍ତି ଆଉ ମୁଁ ଅଛି। ଏଇ ଫଟୋକୁ ଦେଖିକି ଜେଜେମା ବି ଅଛନ୍ତି ଘରେ, ତ ଜେଜେମାଙ୍କୁ ଚାଲନ୍ତୁ ପଚାରିବା, ସେ ଚିହ୍ନି ପାରୁଛନ୍ତି ନା ନାହିଁ ସେ ଫଟୋକୁ ଦେଖିକି କିଏ ସେ ଫଟୋରେ ଅଛି। ଶାଶୁ ବୋହୂ ବସିକି ଏଇଠି କେତେ ବଢ଼ିଆ ତାଙ୍କର ମସ୍ତି କରୁଛନ୍ତି, କଥା ହେଉଛନ୍ତି, ବାର୍ତ୍ତା ହେଉଛନ୍ତି, କିନ୍ତୁ ସାଙ୍ଗମାନେ ତାଙ୍କ ଶ୍ୱଶୁରଙ୍କ ପ୍ରତି କେତେ ଅନ୍ୟାୟ କରୁଛନ୍ତି ଦେଖନ୍ତୁ। ସକାଳୁ ପାଖରୁ ଯାଇଥିଲେ, ଏବେ ଆସିକି ଫେରୁଛନ୍ତି। ଦାଦୁ ଆମର ସେ ଯାଇଥିଲେ ଗୋରୁ ଦାୟିତ୍ୱରେ, ଗୋରୁ ଇଏ କରିକି ଏବେ ଆସିକି ପହଞ୍ଚିଲେ। ହଁ ଦେଇକି କ'ଣ ଆଜି ଟିଫିନ୍ କ'ଣ ନେଇଥିଲ ଖାଇବା? ତମେ କ'ଣ ନେଇଥିଲ? ତମେ କ'ଣ ନେଇଥିଲ?
ଆମେ କିସ ନବା?
ହଁ।
ଆମ ନେଇଥିଲେ ଛେନାପୋଡ଼।
ଛେନାପୋଡ଼ ଟିଫିନ୍ ନେଇକି ଯାଇଥିଲ? ଦାଦୁ ଆମର ଏଥର ଗୋରୁ ଇଏ ମାନେ ନେଇକି ଯାଉଛନ୍ତି ଏସବୁ ଗୋରୁ। ସାଙ୍ଗମାନେ ଦେଖନ୍ତୁ, ଆଉ ତାଙ୍କ ଡ୍ୟୁଟି ଏଇଠି ଖତମ ହେଇଗଲା, ସେ ଘର ପାଖରେ ରହିଗଲେ ନା କ'ଣ କହୁଛ? ହେଁ, ଗୋରୁ ଚରଉଛନ୍ତି ନା ଦାଦୁ? ମୁଁ ଟିକେ ନାତି ହେବି ନା, ଲାଗିଦେବି ନା, ଆଉ କାହା ସହିତ ଆଉ ଲାଗିବି? ଯେ ଦାଦୁ, ଏସବୁ କେତେ ମାନେ ମାସକୁ ଖର୍ଚ୍ଚ ହେଇଯାଉଛି, ଉଠୁଛି?
କେ ଜାଣ।
ହଁ, ବାଡ଼ିଟା ବି ସେମିତି ହେଇଛି ନା, ମୁଁ ସେଇ ନେଇ କହିଲି।
13 ପଇସା।
13 ପଇସା।
13 ପଇସା।
ତୁ କିନ୍ତୁ ଏପଟେ ପାଟ ଶାଢ଼ୀ ପିନ୍ଧିକି ବୁଲୁ, ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ବୁଲୁଛୁ ନା?
ବେ ନା।
ଦାଦୁ ସେପଟେ ଯାଉଛନ୍ତି ଗୋରୁ ଚରେଇବା ପାଇଁ।
ଏଟା ହଉଛି ଟାଙ୍ଗାଲ ଶାଢୀ, ଏଟା ସମ୍ବଲପୁର ନୁହେଁ, ଏଟା ଟାଙ୍ଗାଲ।
ବୋ, ଟାଙ୍ଗାଲ ଶାଢ଼ୀ କିସ ଜାଣିଛୁ ନା ଲୋ?
ଟାଙ୍ଗାଲ ଶାଢୀ।
ହେଁ?
ଆଗରୁ ଟାଙ୍ଗାଇଲ ଶାଢ଼ୀ କୁହନ୍ତି ହଁ ନା?
ଏଟା ଟାଙ୍ଗାଲ ଶାଢୀଟା।
ଟାଙ୍ଗାଲ ଶାଢ଼ୀ।
ଏଟା ରେମୁଣା ଛକରୁ ଆଣିଛି।
ରେମୁଣା ଛକରୁ ସାଙ୍ଗମାନେ ଶାଢ଼ୀ ନେଇକି ଆସିଥିଲା ମୋ ମା। ଏଟା ମୋ ସ୍ତ୍ରୀକୁ ଦବୁ।
ରଖିଦେଲା।
ବୋଉ, ମୋ ପାଖରେ ଗୋଟେ ଫଟୋ ଅଛି, ହଁ, ଝିଅଟା ଦେଖିକି କହିବୁ କେମିତି ଲାଗୁଛି ତତେ। ଓକେ।
ପସନ୍ଦ କରିଛୁ?
ହଁ, ପସନ୍ଦ କରିବୁ। ମୁଁ ପସନ୍ଦ କରିଛି ଝିଅଟାକୁ। ମା, ଦେଖିବୁ ନା? ସତରେ ମୋ ରାଣ ଗୋଟେ।
ସେଇ ରାଣ କହୁଛୁ, ସେଇ ରାଣ ପକେଇଲେ ମୁଁ ବିରକ୍ତ ହୁଏ।
ହଉ, ସରି। କ୍ଷମା କ୍ଷମା କରିଦିଅନ୍ତୁ ଲୋ ମା, ସତରେ।
ରାଣ ଫାଣ।
ରାଣ ନିୟମ।
ଆଉ ନିୟମ ବାଲା ବଡ ବେ ତୁ।
ହଉ। ଶୁଣୁ।
ତୋତେ ନିୟମ ଶିଖେଇଛି କିଏ ବେ?
ମୋ କଥା ଶୁଣୁ, ମୋ କଥା ଶୁଣୁ। ମୁଁ ଗୋଟେ ଫଟୋରେ ଗୋଟେ ଝିଅ ପସନ୍ଦ କରିଛି, ହେଲା, ତତେ ଦେଖେଇମି। ତ ସାଙ୍ଗମାନେ, ତାଙ୍କ ସହିତ ତ ବର୍ତ୍ତମାନ କଥା ହେଇକି ମୁଁ ଆସିଲି। ତାଙ୍କୁ ଏମିତିକା ମିଛ କହିଦେଇଛି। ମୁଁ ନିଜେ ଯାଇକି ମୋ ନିଜ ଫଟୋ ହିଁ ବର୍ତ୍ତମାନ ଦେଖେଇବି। ଚାଲନ୍ତୁ, ସେମାନେ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ ବର୍ତ୍ତମାନ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଏଇ ଫଟୋରେ ଅଛନ୍ତି ସେଇ ଲଡ଼କି ଯାହାକୁ ମୁଁ ପସନ୍ଦ କରିଛି। ଆଉ ଏପଟେ ବସିଛନ୍ତି ଆମର ମା ଆଉ ବୋଉ ଦେଖିବା ପାଇଁ। ମା, ଦେଖିବୁ ନା ଲୋ? ହେଁ।
ଆଉ ଦିନେ ତ କହିଥିଲୁ ଦେଖେଇବୁ ବୋଲି।
ସିଏ ତ ପସନ୍ଦ କରିସାରିଲାଣି, ଆମକୁ ପଛରେ ଦେଖ।
ଆଲୋ ନା, ମୁଁ ଏମିତି କାମ ତ କହିନି କିଛି ତାକୁ। ମୁଁ କହିବି ନା, ତମମାନେ ହଁ କହିଲେ ତାକୁ କହିବି, ନହେଲେ କହିବିନି।
ବାପା ଟେରିଲେ, ବାପା ଟେରିଲେ।
ଏଠି ନାହିଁ ଦାଦୁ, ଏଇଟାର ଅଛି ବୋଉ।
ଛାଡ଼, ମୁଁ ଏଇଠି ବସେ।
ବେ, ଏ ବର୍ଷ ତୋର ଯୋଡ଼ା ବର୍ଷ ବେ। ଏଇ 19 ତାରିଖରୁ ଯୋଡ଼ା ବର୍ଷ ପଡ଼ିଯିବ, ଆଉ ବାହା ହେଇପାରିବୁନି।
ହେଇପାରିବେନି।
ନା, ଏ କାଲି ଗୋଟେ ନଗ ଅଛି, ଯଦି ଆଣିବୁ କି ନା କାଲିକା ନଗ ଆଉ ନାହିଁ ଏ ବର୍ଷର ଆଉ।
ଲୋ ବୋଉ।
ସିନ୍ଦୁର ଲଗେଇଛି।
ସିନ୍ଦୁର ଗୋଟେ ପିନ୍ଧେଇ ଦେଇଛି ନା ତାକୁ ଆଉ।
ଖାଲଟା ନେଲା।
ଦେଖ, ଏଇ କଟା, ଏଇ ଯେ ବାଁ କଟା, ବାଁ କଟା।
ଆରେ କଟା ବାଁଟା ସେ ବୁଝିପାରେନି।
ଏଇଟା ଦେଖିଆ।
ଏଟା କେ ରଙ୍ଗ ଦୁଶୁଛୁ ବେ?
ଭଲ ଲାଗୁନି ନା?
ଆଉ ଗୋଟେ ଲାଇଟ୍ ଦେ।
ଲୋ, ସେ ରିଲ୍ସ ପାଇଁ ଗୋଟେ ସିନ୍ଦୁର ନାଇଥିଲା ସିଏ ଏଇଟା।
ଏଇଟା ତ ଇଏ ଫୁତଲା ମୁହିଁ, ଗାଲ ଗୁଡାକ ଫୁଲକା ମୁହିଁ।
ଆଉ ତୋ ନାତିର ଗାଲ କଣ ଇଏ ନାହିଁ, ତୋ ନାତିର ଗାଲ।
ଫୁଲକା ସରିଗଲା। ଏଇ ଏଇ।
ଦେ ଦେଖ।
ମାପ ହେଇଗଲା, ମାପ ହେଇଗଲା।
ଦେଖାଉଛି।
କିସ ମାମୁଁ ହେଇଗଲା।
ଏଇଟା ମାନେ ଏଇଟା ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ ଫଟୋଟା। ଏବେ ଦାଦୁ ଦେଖ।
ସେଇ ଫଟୋଟା।
ନା ଲୋ ମା, ସତର ଭଲ ଲାଗୁନି ନା?
ଆଉ କାହାକୁ ବାହା ହେଇଛୁ ତାକୁ ଆଣିବୁ।
ଲୋ ନା, ସେଟା ଗୋଟେ ସୁଟିଂର ଖାଲି ପିନ୍ଧିଛି ସେ ବି ସୁଟିଂ ଫୁଟିଂ। ହଁ।
କେତେ ଉଞ୍ଚା ତୋର କେଠି ଯାଇ ହବ?
ମୋ କାନ୍ଧ ପହଞ୍ଚିବ। ଏଇଠି, ଏଇଠି, ଏଇଠି।
ଦେଇ ଆଉ ଏଇଠି କର ନା, ଏଇଟା ମାପ ନା ଏଇଠି।
ଏଇ ଫଟୋଟାକୁ ପୁଚୁକି ଗାଲି ଗୀତଟା ଭଲ ଲାଗିବ।
ପୁଚୁକି।
ନା ଦାଦୁ, ତମେ କହୁନ ଏଇଟା ଭଲ ଲାଗୁଛି ନା ନାହିଁ? ଏଇ ବାଁ କଟର, ବାଁ କଟର ଏଇଟା।
ସେଇ କଟା।
ଦେବେ ମୁଁ
ର, ଏଟା ଫଟୋ ଗୋଟେ ଦେଖିଲେ ହବ।
ସେ ଫଟୋଟା ଦେଖିକି ଗାଇଲେଣି।
ଦେଖିଲ ନା?
ଆଖିର ପୁଣି ଦେଖିବ।
ଆଉ ଆଖି ନ ଦେଖିଲେ।
ଚଷମା ଆଣିବା।
ଏଟା ନୁହେଁ।
ହଉ। ଓ, ତତେ କେମିତି ଦେଖିକି ଆଣିଲେ?
ଗାଲି ହେଇଥିଲା ନା?
ନା।
ବାପା, ଇନଷ୍ଟା ଯୁଗ ପରା।
ଇନଷ୍ଟାରେ ପସନ୍ଦ କରିଛି ତାକୁ। ମାନେ ଦେଖନ୍ତୁ, ଏଇ ଝିଅଟା ମୋର ପସନ୍ଦ ସାଙ୍ଗମାନେ। ଆପଣମାନଙ୍କ ଭାଉଜ ହବ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ଆଜି ରିଭିଲ୍ ହେଇଗଲା ପୁରା ଫଟୋଟା।
ପୁରା ରିଭିଲ୍ ହେଇଗଲା କଥା ସାଙ୍ଗମାନେ। ମା, ଭଲ ଲାଗୁଛି ତ?
ଆଲୋ ଆଲୋ ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ।
ତାପରେ?
ଆଲୋ ଭୂପାଲ। ସବୁ ଝିଅଙ୍କ ଆଁ?
ଦେଖିକି କହୁଛି ନା।
ତାଙ୍କ ବାପାକୁ ଡାକିଲେ।
ଫୋନ କରିକି କଥା ହବୁ ନା?
ତାଙ୍କ ବାପାକୁ ଡାକିଲେଣି।
ଆକୁ ଫୋନ କରିକି କଥା ହବୁ କହୁଛୁ ଆ ସହିତ।
ସିନ୍ଦୁର ଲଗେଇଛି।
ଖାଲଟା ହେଲେ ନାଇଁ ହସୁ।
ବାପା, କଣ କହୁଛ? କଣ କହୁଛ?
ମଙ୍ଗଳସୂତ୍ର ନାଇଁ।
ନା ନା, ମୋ ବୋଉଟା ମୁଁ ସିନ୍ଦୁର ପିନ୍ଧିଛି।
ତୋ ବୋଉଟା।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ସତ କଥା ସେୟାର କରିଦେଉଛି, ସମସ୍ତଙ୍କୁ କହିଦେଉଛୁ। ଏଇ ଯୋଉ ଫଟୋରେ ଆପଣ ଏଇ ଫଟୋଟାକୁ ଦେଖିଲେ, ଏଇ ଫଟୋଟାକୁ ଦେଖିଲେ, ଏ ଫଟୋରେ ମୁଁ ହିଁ ଅଛି।
ଇଏ କର।
ଏଆଇ ଫଟୋ ଏଟା, ମୋର ଝିଅ ବାଲା ଫଟୋଟା ଏଆଇରେ କରିଛି। ତ ଏଇଟା ମୁଁ ନିଜେ, ତୁ ମତେ ବି ଚିହ୍ନି ପାରୁନୁ ନା? ଭଲସେ ଦେଖ ଟିକେ। ଏଆଇର ମୁଁ ନିଜେ ପା, ମୁଁ ଝିଅ ଯଦି ହେଇଥାନି ଏମିତି ଦେଖାଇଥାନ୍ତି।
ମୁଁ ପ୍ରଥମେ ଯେତେବେଳେ ଦେଖିନି ଆଶ୍ଚର୍ଯ୍ୟ ହେଇଗନି, ତାପରେ
ବୋଉ ଜାଣିଛି।
ହଁ।
ଏ ବଡ କଲୁ ଦେଖ।
ଦେଖ, କହୁଛୁ ପୁଚୁକୁ ଗାଲି। ମୁଁ ସେନେ କହିଲିନି ତୋ ନାତିର ପୁଚୁକା ଗାଲ ନାହିଁ କି ଆଉ? ହଁ, ତ ଏମିତି କହିବୁ ନା ଶେଷରେ। ତ ସାଙ୍ଗମାନେ, ଏଇଟା ମୁଁ ଅଛି ଏଇ ଫଟୋରେ। ଯୋଉ ଆପଣମାନେ ଦେଖୁଛନ୍ତି, ଏଇ ଫଟୋରେ ମୁଁ ଅଛି। ଆଉ ମୋ ସାଇଡ଼ରେ ଯୋଉ ଏଇ ଯୋଉ ଝିଅ ଅଛନ୍ତି, ଲେଡିଜ୍ ଅଛନ୍ତି, ଇଏ ଆଉ କେହି ନୁହଁ, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଶାନ୍ତ ଭାଇ। ଏଇଟା ପ୍ରଶାନ୍ତ ଭାଇ ଲୋ ମା। ଏଇ ଯୋଉ ହଲଦିଆ ଡ୍ରେସଟା ଯିଏ ପିନ୍ଧେ, ସେଇଟା ପ୍ରଶାନ୍ତ ଭାଇ।
ସୁନ୍ଦର ନାଇଁ।
ଯେ ଇଏ କି ତାକୁ ଏରକମ ପାଗଳ କରି କାହିଁକି ନା।
ଏ ଫଟୋଟା ସାଙ୍ଗମାନେ ମୁଁ ଏଡିଟ୍ କରିନି। ଏ ଫଟୋଟା ପ୍ରଶାନ୍ତ ଭାଇ ଏଡିଟ୍ କରିକି ମୋତେ ସ୍ପେଶାଲି ପଠେଇଛନ୍ତି। ତାପରେ ମୁଁ ବି ଦେଖି ଫାର୍ଷ୍ଟ ଅଚାନକ ମୁଁ ନିଜେ ନା କ'ଣ ପିଣ୍ଟୁ ଭାଇଙ୍କ ଘର ବ୍ୟାକଗ୍ରାଉଣ୍ଡରେ ଫଟୋଟା ଉଠିଛି ବୋଲି ଜଣା ପଡ଼ିଲା ଯେ ହଁ, ଏଇଟା ସେଇଠି ଉଠେଇଥିଲେ।
ସିଏ ପ୍ରଶାନ୍ତ।
ନା, ତୁ ବଡଟା କରିକି ଦେଖିଥିଲେ ମୁଁ କହିଦେଇଥାନ୍ତି। ତୁ ତ ଟିକିଟା ସରୁଆଟା।
ହଁ, ଏବେ କଥା ଭୁଲେଇବନି।
ଏଇ, ଶୁଣ, ସିଏ ହଉଛୁ ଝିଅ ହେଲା ପ୍ରଶାନ୍ତି, ପ୍ରଶାନ୍ତ ହଉଛୁ ପ୍ରଶାନ୍ତି।
ନାତିକି ଚିହ୍ନି ପାରୁନୁ ସାଙ୍ଗମାନେ ସିଏ। ଆଉ ମୁଁ ପ୍ରୟାସୀ।
ପ୍ରୟାସ ହଉଛୁ ପ୍ରିୟାଂଶୀ।
ପ୍ରିୟାଂଶୀ ଭାଇ ନା ଦେଇଦେଲୁ।
କାହିଁକି ନା।
ମୋ ମା କ'ଣ ଗୋଟେ ଏମିତିଆ ନାଁ କହିଦେଲା ଯେ ଜିଭ କାମୁଡୁଛୁ। ସତରେ ପସନ୍ଦ ହେଇଯାଇଥିଲା ଝିଅଟା? ସତରେ ଭାଇଥାନ୍ତି, ସତରେ ଭାବି ନେଇଥିଲୁ ତ ନାତିଟା ଏତେ
ଭାଇ ଭଉଣୀର କଣ ଦେଖା ଯାଇଥାନ୍ତା?
ମୁଁ ତ ନିଜେ ନିଜେ ସେଇ ପୁଅଟା, ନିଜେ ବି ସେଇ ଝିଅଟା ଫଟୋଟା, ଆଉ ମୁଁ ନିଜେ କ'ଣ ନିଜକୁ ବାହାଇଯିବି କଥା।
ତୁ ଏଇରକମ ବୋଟେ ଦେଖେଇଥିଲେ ତୋ ମୁହଁଟା ଆମେ ଜାଣିଥାନ୍ତୁ।
ହୁଁ ହୁଁ ମତେ କହୁଛୁ ପୁଚକୁ ଗାଲି, ପୁଚକି ଗାଲି।
ନାଇଁ।
ସେଇଟା ଝିଅ ମୁହଁ ଦେଖାଯାଉଛି।
ଝିଅ ମୁଁ ଏଡିଟ୍ କରାହେଇଛି ବା ପ୍ରଶାନ୍ତ ଭାଇ କରିଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଫଟୋଟା ଟିକେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କ ସହିତ ତ ଷ୍ଟାର୍ଟିଂରୁ ମୁଁ ସେୟାର କରିଦେଇଥିଲି। ଏମାନଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି, ମା ସହିତ ଆଉ ଦାଦୁଙ୍କ ସହିତ ଟିକେ ପ୍ରାଙ୍କ କରୁଥିଲି। ବୋଉ ଅବଶ୍ୟ ଆଗରୁ ଜାଣିଥିଲା। ଆଉ ଏଇଟା ଫଟୋଟା ଦେଖନ୍ତୁ।
ସେଇ ନାଇଁ ସେ ହସୁ।
ଏଇ ଫଟୋଟା ଯାଉ ତ ଯାଉ, ଗୋଟେ ଛୋଟ ପ୍ରାଙ୍କଟେ କରିଦେଲେ। ଘରେ ମସ୍ତି କରୁଥିଲେ, ଟିକେ ମଜା କରୁଥିଲେ, ବସିଥିଲେ। ମୁଁ ଏମିତି ପ୍ରାଙ୍କ କରିକି ଟିକେ ଛାଡ଼ିଦେଲି। ଆପଣମାନେ ଯଦି ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଖରାପ ଲାଗିଛି ତାହେଲେ ଦୟାକରି ସରି, କ୍ଷମା କରିଦେବେ। ଟିକେ ମଜାକ କରୁଥିଲେ। ଜେଜେବାପା ଜେଜେମା ସହିତ ଟିକେ ମଜାକ ଲାଗିଦିଏ, ଆଉ କାହା ସହିତ ମଜାକ ଲାଗିବି ସାଙ୍ଗମାନେ? ସାଙ୍ଗମାନେ, ମୁଁ ଛୋଟ ପିଲା ଭଳି ଜିଦ୍ କଲି ବୋଲି ବୋଉ ବର୍ତ୍ତମାନ ମୋ ପାଇଁ କ'ଣ ନେଇକି ଆସିଲେ? କ'ଣ ନେଇକି ଆସିଲେ ବୋଉ? ହଁ, ଖୁର୍ମା ନେଇକି ଆସିଲେ ବାପି ଭାଇଙ୍କ ଦୋକାନରୁ। ଆମ ଦୋକାନରେ ନାହିଁ। ମୁଁ ଟିକେ କାନ୍ଦିଲି, ବୋଉ ସେଥିପାଇଁ ଏତିକି ମୋ ପାଇଁ ଇଏ କଲେ ନା।
କଣ ଛୁଆ ପୁଅ?
ରାଗୁଛୁ ବୋଉ? ତୋ ପୁଅଟା ସବୁବେଳେ ତୁ କହୁନା ତୋ ପାଖରେ ଛୋଟ ଛୁଆ ହେଇକି ରହିବ ବୋଲି। ମୁଁ ସେଥିପାଇଁ ସବୁବେଳେ ତୋ ପାଖରେ ଛୋଟ ଛୁଆ ହେଇକି ରୁହେ। ସବୁବେଳେ ଛୋଟ ଛୁଆ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛୁ। ଆଉ ଏମିତି ବୋଉ ପାଖରେ ଟିକେ ଅଳି କରିବା ପାଇଁ ଭଲ ଲାଗେ, ତ ସେଥିପାଇଁ ଟିକେ ଅଳି କରେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥିବେ, ମୋ ବୟସର ପିଲା ହେଇଥିବେ, ସେମାନେ ବି ମା ବାପାଙ୍କ ପାଖରେ ଏମିତି ଅଳି କରନ୍ତି ନା ନାହିଁ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁ ମା ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ବି ନିହାତି ଜଣାଇବେ ତାଙ୍କ ପୁଅ ଝିଅ ତାଙ୍କ ପାଖରେ ଏମିତି ଅଳି କରନ୍ତି ନା ନାହିଁ। ତ ଠିକ୍ ଅଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you all, Jay Jagannath, tata, bye bye, good night, take care, love you all.
ଆପଣମାନେ କୁହନ୍ତି ସବୁବେଳେ ମାନେ ଇଏ ଖାଇବା ପିଲା। ସତରେ ଇଏ ଖାଇବା ପିଲା। ଘରେ ଖାଇ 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 ଏତିକି ମୋଟା।
ହଉ, ରହିଲି ସାଙ୍ଗମାନେ, ଟାଟା, ବାଇ ବାଇ।